ପ୍ରଶ୍ନ ଆସିବ କେମିତି? ଜଣେ ଆଖି ଦାନ କରିବ ଆଉ ତମେ ଆଖି ପୂରଣ କରିବ। ମୋର ଭୂମିକା କେବଳ ଯୋଗାଯୋଗ କରିବା।
ମୋ ସ୍ୱାମୀକୁ ମାରିଲୁ ବୋଲି ମୁଁ ତୋତେ ଦଣ୍ଡ ଦେଲି, ମୋ ଇଜ୍ଜତ ଅପହରଣ କଲୁ ବୋଲି ମୋ ଠାରୁ ଧିକ୍କାର ବି ତୁ ପାଇଛୁ। ଏତେ ସବୁ ପରେ ମୋ ଦୃଷ୍ଟି ଶକ୍ତି ଫେରାଇ ଆଣିବା ପାଇଁ ତୋ ମନରେ ଏତେ ବ୍ୟାକୁଳ କଣ ପାଇଁ?
ନା, ବ୍ୟାକୁଳ ନୁହଁ। ଚୁକ୍ତି ଅନୁସାରେ ଏ ପରିବାରକୁ ସାହାରା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏମିତି ଗୋଟେ ଚୁକ୍ତି କରିନଥିଲେ ତା ମୋ କର୍ତ୍ତବ୍ୟର ଖିଲାପ ହେଇନଥାନ୍ତା। ଏସବୁ କର୍ମ ପଛରେ ତୋର କି ଉଦ୍ଦେଶ୍ୟ ଅଛି?
କିଛି ଉଦ୍ଦେଶ୍ୟ ମୋର ନାହିଁ। ତମ ସ୍ୱାମୀ ମରଣ ପାଇଁ କିଏ ଦାୟୀ ଆଉ ତମ ଇଜ୍ଜତ କିଏ ଅପହରଣ କରିଛି, ତା ତ ସବୁ ଇନକ୍ୱାରି ପରେ ଜଣାପଡ଼ିବ। ମୁଁ ଦୋଷୀ କି ନିର୍ଦ୍ଦୋଷ? ମୁଁ ଯାହା କରୁଛି ମଣିଷ ପଣିଆର ମୂଲ୍ୟବୋଧରେ କରୁଛି।
ମିଛ! ଏସବୁ କର୍ମ ପଛରେ ମତେ ସମ୍ପୂର୍ଣ୍ଣ ପାଇବାର ଆଶା ମୁଁ ଜୋର ଦେଇ କହିବି।
ଆଶ୍ଚର୍ଯ୍ୟ କଥା ତମେ କହୁଛ। ତମ ପାଇବାର ଲୋଭ ମୁଁ କଣ ପାଇଁ କରିବି? ଅନ୍ୟ କେହି ନ ଜାଣିଲେ ବି ତମ ହାତରେ ସ୍ୱପ୍ନା ମଥାରେ ସିନ୍ଦୁର ଦେଇ ମୁଁ ତ ତମ ପତ୍ନୀ ଭାବେ ଗ୍ରହଣ କରିସାରିଛି।
ପତ୍ନୀ ସିନା କରିଛୁ, ହେଲେ ପତ୍ନୀ ସୁଖରୁ ମୁଁ ତତେ ବଞ୍ଚିତ କରିଛି ନା? ଦେହର ସମ୍ପର୍କ କରିବା ପାଇଁ ତୋତେ ମୁଁ ସୁଯୋଗ ଦଉନି ନା?
ନା, ସେସବୁ ମୋର କିଛି ଆବଶ୍ୟକ ନାହିଁ।
ଆଚ୍ଛା, ମତେ ଆଉ ଗୋଟେ କଥା କହ। ଯଦି ମୋର ସବୁ ଅଭିଯୋଗ ତୋ ପାଇଁ ମିଛ, ତାହେଲେ ମୋ ପ୍ରତି ତୋ ମନରେ ଘୃଣା ଆସିବା କଥା। ଘୃଣା ଆସୁନି ତୋ ମନରେ?
ନା, ଘୃଣା କରିନି।
କାହିଁକି କରିନୁ?
ସେମିତି ଭାବନା ମୋ ମନ ଭିତରେ ଏଯାଏଁ ବି ଆସିନି।
ଆରେ, ତାହେଲେ ତୋ ମନ ଭିତରେ କଣ ଆସୁଛି? ଭଲ ପାଇବା? କହୁନୁ, ଚୁପ୍ ରହିଲୁ କାହିଁକି? କଣ ଭାବୁଛୁ?
ଭାବୁଛି ସତ କହିବି ନା ମିଛ କହିବି?
ସତ କହ। ଆଶା ରଖ, ମୁଁ ତୋ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ହଁ, ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି।
ଆଉ ପ୍ରେମ?
ହଁ, ପ୍ରେମ ବି।
ପ୍ରେମର ଉଦ୍ଦେଶ୍ୟ କଣ? ମତେ ନେଇ ସଂସାର କରିବାକୁ ଇଚ୍ଛା ହଉଛି?
ନା, ଇଚ୍ଛା କରିନି। ମାତ୍ର ତମେ ଯଦି ଇଚ୍ଛା କରିବ ତାହେଲେ ମୁଁ ସ୍ୱାଗତ କରିବି।
ତୋ ମୁଣ୍ଡ କଣ ଖରାପ? ଆରେ, ମୁଁ କେଇଟା ବର୍ଷ ମୋ ସ୍ୱାମୀଙ୍କ ସହ ଜୀବନ କଟେଇ ସାରିଛି। ମୋ ଦେହ ମୋ ଯୌବନକୁ ନେଇ ମୋ ସ୍ୱାମୀ ବ୍ୟବହାର କରିସାରିଛନ୍ତି। ହଁ, ମୋ ଦେହ ମୋ ଯୌବନକୁ ନେଇ ସାମୟିକ ଉପଭୋଗ କରିବା ଇଚ୍ଛା ତୋ ମନରେ ଆସିପାରେ, ହେଲେ ପତ୍ନୀ ଭାବେ କେମିତି ସ୍ୱାଗତ କରିବୁ? ବିକାର ଆସିବନି ତୋ ମନରେ?
ନା, ବିକାର ଆସିବନି ମୋ ମନରେ, କାରଣ ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ। ଆରେ, କି ମନ ହୃଦୟ ମୋ ସାଙ୍ଗେ ମିଶେଇବୁ? ମୁଁ ତ ତୋ ଜୀବନର ସବୁଠାରୁ ବଡ ଶତ୍ରୁ।
ମିଛ! ତୋ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା କୁହେ?
ଆଉ ତାହେଲେ ମୁଁ କଣ ତୋର ମିତ୍ର?
ମିତ୍ର ହେଇନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ଆଚ୍ଛା, ତମେ କଣ ଏଇ ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମର ଶତ୍ରୁ ବୋଲି?
ନାଇଁ, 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 ନାଇଁ। ମୁଁ ଅନୁଭବର ଭଣ୍ଡାର ଘରେ ବସି ଦେଖୁଛି, ମୁଁ ଯେମିତି ସବୁ ଶୂନ୍ୟତାକୁ ଜାବୁଡ଼ି ଧରିଛି। ତା ଭିତରେ ଗୋଟାଏ ଭାବନା ମନ ଭିତରେ ବାରମ୍ବାର ଉଙ୍କି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବୁ?
ନିଶ୍ଚୟ ବିଶ୍ୱାସ କରିବି, ତମେ ମୋ ଉପରେ ଭରସା ରଖ।
ମୋର ଭାବନା ହଉଛି, ମୋର ସମସ୍ତ ଅଭିଯୋଗ ଯଦି ତୋ ପାଇଁ ମିଛ ହେଇଯାନ୍ତା କି, ତୁ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାଆନ୍ତୁ କି, ସମସ୍ତଙ୍କ ଘୃଣାର ଛେପରେ ମୁଁ ପୋତି ହେଇଯାଆନ୍ତି କି?
ନା, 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 ନା। ତମକୁ କେହି ବି ଘୃଣା କରିବେନି।
କେମିତି କରିବେନି? ହଟ ନାଗରି ପରା ମୁଁ। ସ୍ୱାମୀଙ୍କ ମରଣ ନେଇ ଥାନାଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି ହାଟ ବସାଇ ସାରିଛି।
କିନ୍ତୁ ମୋ ମନ କୁହେ ତମେ ହେଉଛ ସ୍ୱପ୍ନା, ସ୍ୱପ୍ନର ରାଜକୁମାରୀ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ହଁ, ଏମିତି କଥା ନାଇଁ। ଏ ବୋଉ! ଓ, ଏ ନକଲି ଭଦ୍ରଲୋକ ପାଇଁ ସରବତ ଗ୍ଲାସ ଆଣିନା। ଏ, ତୁ କୁଆଡ଼େ ଗଲୁ? ହଁ, କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆନା। ଏ।
ଟିକେ ଆ ନା, ତତେ ନା ଆଜି ଗୋଟେ ବଢିଆ ଜିନିଷ ଦବାକୁ ଇଚ୍ଛା ହଉଛି। ମୋ ମନ ଭିତରେ ଏମିତି ଥିବା ସାଇତା ଜିନିଷ ଦବନି ସେ ଜିନିଷ। ଆ ନା, ଆ ନା, ଏଇ ତୁ କୁଆଡେ ଗଲୁ? ମୋ ପାଖକୁ ଟିକେ ଆ, ସେମାନେ ପରା ଆସିଯିବେ। ଆରେ ଆ ନା, କୁଆଡେ ଗଲୁ? ମୋ ପାଖକୁ ଟିକେ ଆ